ମାନଙ୍କର ଦେବତା ମାନେ କହିଲେ ବୃହସ୍ପତିକୁ, କହିଲେ, ଗୁରୁଦେବ, ଆଉ ବାଟ ନାହିଁ, ଆପଣ ଯାଆନ୍ତୁ, ଅସୁରମାନଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟରୁ ସଞ୍ଜୀବନୀ ମନ୍ତ୍ର ଆଣିବ।
ଆଜ୍ଞା ଆଜ୍ଞା।
ବୃହସ୍ପତି କହିଲେ, ଚୁପ୍, ମୁଁ ଜଣେ ବ୍ରାହ୍ମଣ।
ହେଲା ହେଲା।
ତମେ ସଞ୍ଜୀବନୀ ମନ୍ତ୍ର ପାଇବ ବୋଲି ମୁଁ ମୋ ଶତ୍ରୁ ଶୁକ୍ରାଚାର୍ଯ୍ୟ ପାଖକୁ ଯିବି?
ଗୁରୁଦେବ, ତା ନହେଲେ ତ ଆମେ ସମସ୍ତେ ମରିଯିବୁ ଗୁରୁଦେବ।
ମୁଁ ଯଦି ଯାଏ,
ହେଲା।
ବିରଞ୍ଚି ରଚିଲେ ସୁମଧୁର ବାଣୀ।
ହଁ।
ବ୍ରହ୍ମା ଉତ୍ତର ଦେଲେ।
ହେଲା।
କହିଲେ, ଯଦି ସଞ୍ଜୀବନୀ ମନ୍ତ୍ର ଆଣିବାକୁ ଯିବ ବୃହସ୍ପତି, ଅସୁର ପିଲା ଗୁଡା ଦେଖିଲେ ହାଣିଦେବେ।
ହେଲା ହେଲା। ବାহ ବାହ ବାହ।
ତାହେଲେ ବୃହସ୍ପତି ମରିବ।
ହେଲା।
ବୃହସ୍ପତି ଯଦି ମରିବ, ତାକୁ ବଞ୍ଚେଇବା ଆଉ କିଏ?
ଏ
ମେଡିସିନ ତ ଆଉ ନାହିଁ।
ନା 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 ନା।
ତାକୁ ବଞ୍ଚେଇବ କି? ତେଣୁ ଆପଣଙ୍କର ବୃହସ୍ପତି କହିଲେ, ଯିବ ଯିବ ଯେବେ
ଶୁକ୍ର ଠାରୁ ତେବେ ଆଣିପାରିବ ସଞ୍ଜୀବନୀ।
ଯଦି ଜଣେ ମରିବାକୁ ଚାହିଁବ, ସେଇ ଯିବ।
ଯିଏ ଯିବ ସେ ମରିବାଟା ସାର।
ଦେବତା ମାନଙ୍କର ଆତ୍ମକଷ୍ଟ ହେଲା। ଗୁରୁଦେବ ମନା କରିଦେଲେ। ଦେବତା ମାନଙ୍କର ମିଟିଂ ବସିଲା। ହୁଁ?
ହଁ ମାନେ।
ତେଣୁ ହେ ସଜ୍ଜନ ବର୍ଗେ, ଏ ଦେବତା ମାନେ ଏକତ୍ରିତ ହେଇ ବସିଲା ବେଳେ
ଆଜ୍ଞା ଆଜ୍ଞା।
ବୃହସ୍ପତି ବ୍ରାହ୍ମଣଙ୍କ ପୁଅ କଚ ଆସିକି ପହଞ୍ଚିଲା।
ଭାଇମାନେ, ଦେବ ଭାଇମାନେ, ପ୍ରଣାମ କରୁଛି ଦେବ ଭାଇମାନେ ତମ ସମସ୍ତିକି।
କୁଆଡେ ଆସିଲ?
ଆପଣମାନେ ଏଠି ଏମିତି ବସିଛନ୍ତି
ଆମେ ଯୋଉ ନ୍ୟାୟରେ ବସିଛୁ, ଏଠି ତମର କିଛି କାମ ନାହିଁ।
ଆରେ ଭାଇ, କଣ ହେଇଛି ତ ମତେ ଟିକେ କୁହ।
ଛୋଟିଆ ପିଲାଟା ତମେ।
ମୁଁ ଛୋଟ ପିଲା ହେଲେ କଣ କାମଟା ହାସଲ ଯଦି ମୋ ଦ୍ୱାରା ହେଲା କିଛି ସାହାଯ୍ୟ।
ତମ ଦ୍ୱାରା କିଛି ହେଇପାରିବନି।
କଣ ଛୋଟିଆ ପିଲା କୋଉଠି କିଛି କରିନାହାନ୍ତି ଯେ ମୁଁ କରିପାରିବିନି?
ଭଲା ହୋଇଥାଉ ପଛେ, ମତ କରିବ
ଅଙ୍କୁଶରେ ହୁଏ ବସ।
ଠାରୁ କେବେ କହିଲା, ମତ କରିବର ମତ ବୋଲେ ପାଗଳ କରିବ ହାତୀ। ଗୋଟେ ପାଗେଳା ହାତୀର ଓଜନ 10 ଟନ ହେଇଥାଉ, ସେ ଯେତେବେଳେ ବାୟା ହବ, ଯେତେବେଳେ ଅବଲ କରା ହବ, ମାହୁନ୍ତ 250 ଗ୍ରାମର ଗୋଟେ ବାଙ୍କୁଲି ଲୁହାଟା ରଖିଛି, ତା ନା ଅଙ୍କୁଶ।
ହଁ ହଁ।
ହାତୀର ଗଣ୍ଡକୁ ପାହାରେ ମାରିଲେ ହାତୀ ସଡନ ବ୍ରେକ୍। ତାହେଲେ ଛୋଟିଆ ଅଙ୍କୁଶ ବଡ କାମ କଲା।
ଭାଇ, ହାତୀ ରହିଲାନି ରହିଲାନି, ମୋ ଭାଇ ପରା ତତେ ମୁଣ୍ଡିଆ ମାରୁଛି। କଣ ହେଇଛି ତମର ମତେ ଖାଲି କହ। ବାସ ହଉ।
ଦେବତା ମାନେ ଉତ୍ତର ଦେଲେ, ହେ କଚ, ଆମେ ବସିଛୁ ଦେବତା ମାନେ ଡରିକି। ଯୋଉ ସଞ୍ଜୀବନୀ ମନ୍ତ୍ର ଦ୍ରୋଣ ପର୍ବତରୁ ମିଳୁଥିଲା, ସେ ପର୍ବତ ଆଉ ନାହିଁ, ଅସୁର ମାନେ ଗୁପ୍ତରେ ଫୋପାଡ଼ି ଦେଲେ। ଗୋଟିଏ ବାଟ ଶୁକ୍ରାଚାର୍ଯ୍ୟଙ୍କ ଠାରୁ କେମିତି ମନ୍ତ୍ରଟା ଆସିବ, ସମସ୍ତେ ମନା କରୁଛନ୍ତି।
ଦେବ ଭାଇମାନେ, ମୁଁ ଏବେ ତମକୁ କହୁନଥିଲି, ଶୁକ୍ରାଚାର୍ଯ୍ୟଙ୍କ ନିକଟରୁ ଯଦି ସଞ୍ଜୀବନୀ ଆସିବ ତମେ ମାନେ ସମସ୍ତେ ବଞ୍ଚି ପାରିବ। ତମ ଦ୍ୱାରା କାହା ଦ୍ୱାରା ହଉନି, ମୁଁ ଭାଇ ଆଣିପାରିବି। ଭାଇ।
ଛୋଟିଆ ଛୁଆଟା ଇଏ କହିଲା ମୁଁ
ଏ ଭାଇ, ମୋ ଉପରେ ଭରସା ରଖ, ବିଶ୍ୱାସ ରଖ। ମୋ ମୁଣ୍ଡ ତମେ ସମସ୍ତେ ଖାଲି ହାତ ରଖିଦିଅ, ଆଶୀର୍ବାଦ ଜାରି ଦିଅ, ମୁଁ ପାରିବି ଭାଇ, ମୁଁ ନିଶ୍ଚିତ ଆଣିପାରିବି। ହେଲେ ମୁଁ ଆସିବା ପର୍ଯ୍ୟନ୍ତ ତମେ ସମସ୍ତେ ବଣରେ ଆତ୍ମଗୋପନ କରି ଲୁଚିଥାଅ। ମୁଁ ଫେରିବା ପର୍ଯ୍ୟନ୍ତ ମୋରି ଅପେକ୍ଷାରେ ଜଙ୍ଗଲରେ ତୁମେ ବସତି ସ୍ଥାପନ କରିଥାଅ ଭାଇ।
କଚ ଉତ୍ତର ଦେଲେ, ହେ ଦେବତା ମାନେ, ମୁଁ ପ୍ରତ୍ୟାବର୍ତ୍ତନ ନ କରିବା ପର୍ଯ୍ୟନ୍ତ ତମେ ସବୁ ଗୁପ୍ତରେ ଲୁଚିକି ଥାଅ। ମୁଁ କଥା ଦଉଛି, ମୁଁ ନିଶ୍ଚିତ ଶୁକ୍ରାଚାର୍ଯ୍ୟଙ୍କଠୁ ମୁଁ ସଞ୍ଜୀବନୀ ମନ୍ତ୍ର ନେଇକି ଆସିବି।
ହେଲା। ଭାଇ, ମୁଁ ଥରେ ଆସୁଛି।
ଏତିକି କହି
ଗୁଡ ନାଇଟ୍ ଭାଇ।
ହଁ।
କଣ ଫୁଟଉଛି? କହିଲା ଗୁଡ ନାଇଟ୍। କଚ ସେତିକି ବେଳେ ଗୁଡ ନାଇଟ୍ କରୁଛି।
ଆଚ୍ଛା, କଚ କେମିତି ବାହାରିଲା?
ସଜନ।
କେମିତି ବାହାରିଲା?
କହିଲା ତାଳବୃତ ଆତ ପତ୍ରରେ ଅଙ୍ଗ ଆବୃତ୍ତି କରି ମନ୍ତ୍ରଜିତ ବାଳ କଣ୍ଠରେ ବାୟୁ ନାରୀ। ବୋଲା ତମାଳ ମାଳବ ପଘନ ବାଳ ବାଳ ବ୍ରହ୍ମମୂର୍ତ୍ତି ବାଳ ଯେ ଦେଖିବ ମୋହ ହୋଇବ ଏ ଚରାଚର ଜଗତେ। ଚାଲୁଛନ୍ତି କଚ ଦେବତା।
ଆଜ୍ଞା ଆଜ୍ଞା ଆଜ୍ଞା।
ଛୋଟିଆ ଛୁଆକୁ ଦେଖି ବାଟରେ ମା ମାନେ ଦେଖୁଛନ୍ତି।
ହଁ।
କହିଲା, ଆହା, କେଡ଼େ ସୁନ୍ଦର ରୂପ, ଅଙ୍ଗେ ବସି କେତେ ରମଣୀ, ଗଣ୍ଡେ ଦେଲେ ଚୁମ୍ବନ। ଅଣିଆଇ ମା ବୋଲନ୍ତି
ମୋ ପ୍ରାଣ ଧନ।
ବାଟେ ବାଟେ ଯାଉଛନ୍ତି ବୃହସ୍ପତି ବ୍ରାହ୍ମଣ ପୁଅ କଚ।
ହଁ।
ଗୁରୁଙ୍କର ମନ୍ଦିରରେ ଯାଇ ପହଞ୍ଚିଗଲେ।
ବଢିଆ ଜାଗା ଯାଇଛି ଗୁରୁଙ୍କ ଆଶ୍ରମ।
ଗୋଟିଏ ପାଦରେ ଠିଆ ହେଲେ।
ଆଚ୍ଛା, ଗୋଟେ ପାଦିରେ କେମିତି ହେଲା?
ଓହୋ।
ଆରେ, କଣ ଫେରାଣି?
ତୁ ଏତେ ଖୋଲିଲେ କି ଏତେ ଉତ୍ତର ଦବ?
ଆରେ, ଗୋଟେ ପାଦରେ କେମିତି ଠିଆ ହେଲା ଆପଣ? ଦେଖ, ଆଙ୍କର ସ୍କୁଲରେ ପାଠ ହୁଏ ନାହିଁ, ସାର୍ ଏକ ଗୋଡ଼ିଆ ଛିଡ଼ା କରେ କରେ ଏକ ଗୋଡ଼ିଆ ଅଭ୍ୟାସ ଅଛି। ତୁ ଟିକେ ଠିଆ ହଉ ଟିକେ।
ଆରେ ତୁ ମୂର୍ଖଟା।
କଣ?
ସ୍କୁଲରେ ପିଲାର ପାଠ ନ ପଢିଲା ବେଳେ କାହିଁକି ଏକ ଗୋଡ଼ିଆ ଠିଆ କରନ୍ତି ଜାଣିଛୁ?
କଣ କହିଲେ?
ଏକ ଗୋଡ଼ ବୋଲେ ଏକ ପାଦଟା ହଉଛି ଏକ ନିଷ୍ଠ ଚିନ୍ତନ।
ବାহ ବାହ ବାହ, ଏକାଗ୍ର।
ଏକାଗ୍ରଚିତ ଗୋଟିଏ ପାଦ।
ଜାତି କିଏ କରେନି।
ମୁଁ କହୁନି, ବାଇଆ ବାବା ବାଇଆ ଗୀତାରେ କହିଲେ।
କଣ କହିଲେ?
କହିଲା, ହୋଇପାରିବୁ କି ଧନରେ ଏକ ସିଙ୍ଗା ବାଇଆ ବାବା କହିଲେ, ଯଦି ଏକ ସିଙ୍ଗିଆ ବଳଦ ହଉ ତ ହୃଦୟରୁ ପ୍ରମାଦ ଛିଣ୍ଡିଯିବ। ଯାହାକୁ ଯଶୋବନ୍ତ ବି କହିଲେ, ଏକ ପାଦ ନହେଲେ ପ୍ରଭୁ ମିଳିବନି ନା। ଉଲ୍ଲେଖ ପାଟଣାପୁର
ସେଠା
ଦିଟା ପାଦରେ ବ୍ରହ୍ମନିଷ୍ଠ ହେଇପାରିବ।
ହେଲା ହେଲା।
ଏଇଥିପାଇଁ ଭକ୍ତମାନେ ତପସ୍ୟା କଲା ବେଳେ ଏକ ପାଦରେ ଠିଆ ହୁଅନ୍ତି।
କଚ।
ଏଇଥିପାଇଁ ସ୍କୁଲରେ ପିଲା ଭୁଲ କଲା ବେଳେ ଏକନିଷ୍ଠ ଏକ ଚେତାଗ୍ର ହବା ପାଇଁ ଗୁରୁଦେବ ଶିଷ୍ୟମାନଙ୍କୁ ଏକ ପାଦରେ ଠିଆ କରନ୍ତି।
ବାହ ବାହ ବାହ।
ଆପଣ ମାନଙ୍କର କଚ ଯାଇ ପହଞ୍ଚିଗଲା ଶୁକ୍ରାଚାର୍ଯ୍ୟଙ୍କର ମନ୍ଦିର ଭିତରେ।
ଆଜ୍ଞା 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 ଆଜ୍ଞା।
ଠିଆ ହେଇକି ଗୁରୁ ବନ୍ଦନା କଲା ନା କେମିତି? କର୍ଣ୍ଣଧାର ସେନା ଶ୍ରୀ ଗୁରୁ ଏକା ମୋ ଗୁରୁ ପାଦ ପଦମ ଗୁରୁ ପାଦ ପଦମ ନୌକା ନୌକା ଗୁରୁ ପାଦ ପଦମ ଶୁକ୍ରାଚାର୍ଯ୍ୟଙ୍କର ଆଦେଶକୁ ଗ୍ରହଣ କରି
ଟିକେ କର, ଆଉ ତୁ ଟିକେ କର। କାହିଁକି ଆସିବୁ ଗଛରେ? ଚାଲୁ।
ଶୁକ୍ରାଚାର୍ଯ୍ୟ ଘରେ କଚ ପ୍ରବେଶ କଲା।
ଆଜ୍ଞା ହେଲା।
ସ୍ୱୀକୃତି ଦେଲେ ଶିଷ୍ୟ ରୂପରେ।
ଆଜ୍ଞା।
ଶତ୍ରୁର ପୁଅ ବୋଲି କେବେ ଭାବନ୍ତିନି, କାରଣ ଗୁରୁଙ୍କର ଏହା ହଉଛି ଏକ ସ୍ୱତନ୍ତ୍ର
ଆଜ୍ଞା।
ଆଶୀର୍ବାଦ।
ହଁ।
ଗୁରୁ କେବେ କହିବେ ନାହିଁ
ନା, ତୁ ବାହାର ପିଲା ଏ ଜାଗାରେ ରହିବୁନି, ତୁ ଶତ୍ରୁ ପିଲା ଏ ଜାଗାରେ ରହିବୁନି। ଗୁରୁ ଯିଏ ଗୁରୁ।
ମୁଁ ଆମ ଗାଁ ବିଜେପି ଲିଡର ପୁଅ, ତୋ ବୋପା ହଉଛି କଂଗ୍ରେସ ଲିଡର।
ହଁ।
ମୁଁ ବିଜେପି ଲିଡର ପୁଅ କି ବିଜେଡି ଲିଡର ପୁଅ କଂଗ୍ରେସ ଲିଡର ପୁଅକୁ ପଢେଇବିନି, କେବେ ଗୁରୁ କହନ୍ତି?
ଯାଉ, ଚା ପିଇ ବନୁ।
ନା।
ହେଲା।
ଗୁରୁଙ୍କ ପାଇଁ ସ୍ୱତନ୍ତ୍ରତା ରହିଛି।
ଆଜ୍ଞା।
ମୁଁ ତମକୁ ସ୍ୱାଧୀନତା ଦଉଛି ବୋଲି ତମେ ମୋ ଦୁର୍ବଳତାର ସବୁ ସୁଯୋଗ ନଉଛ।
ହେଲା।
ମୋ ଭାଗଟା କୋଉଠି ଅଛି?
ମନା ତୁମେ ଚଲାନ୍ତୁ ଆଜ୍ଞା।
ତମେ ଚା ପିଇକି ଇଆଡ଼େ ସିଆଡ଼େ ଅନେକ ହସା ହସି ହଉଛ। ମୁଁ କେଡ଼େ ଦୁର୍ବଳ ଗାୟକ ଓଡ଼ିଶାରେ ଟିକେ ଆଣିକି ଦେଲେ ମୋ ଆପଣ ମାନଙ୍କର କଛ ଗୁରୁଙ୍କ ମନ୍ଦିରରେ ପାଠ ପଢିବା ଗୁରୁ।
ହଁ। ବା।
କେମିତି ପାଠ ପଢିଲା? କଳା ଜମେ ସୁର କଛ